ବର୍ଦ୍ଧିତ ସୁନା ଦର ଖସିଲା। ଲଗାତାର ବୃଦ୍ଧି ପରେ 3 ଦିନ ହେଲାଣି ସୁନା ଦର ଖସୁଛି। ଆଜି 10 ଗ୍ରାମ ପ୍ରତି ସୁନା ଦରରେ 1500 ଟଙ୍କା ହ୍ରାସ ପାଇଛି। ବଜାରରେ ବର୍ତ୍ତମାନ ସୁନା ଦାମ ରହିଛି ଯେଉଁଭଳି ଭାବରେ, ସେଥିରୁ ଆପଣ ମାନେ ଅନୁମାନ କରନ୍ତୁ ଯେ ସୁନା ଦରରେ ହ୍ରାସ ପାଇଛି। ଗତ ସପ୍ତାହରେ ସୁନା ଦର ସର୍ବକାଳୀନ ରେକର୍ଡ 41,293 ଟଙ୍କାରେ ପହଞ୍ଚିଥିବା ବେଳେ ଏହା 1500 ଟଙ୍କା ହ୍ରାସ ପାଇ 39,780 ଟଙ୍କାରେ ପହଞ୍ଚିଛି। ସେପରି ରୂପା ଦର ବି ହ୍ରାସ ପାଇ କିଲୋ ପ୍ରତି 46,755 ଟଙ୍କାରେ ପହଞ୍ଚିଛି। ସେପଟେ ଷ୍ଟକ୍ ମାର୍କେଟରେ ମଧ୍ୟ ଯେଉଁ ଉତ୍ସାହ ଆମେ ଦେଖୁଛେ, ସେ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସିଛି, କାରଣ ସୁନା ଦର, ସୁନାର ଚାହିଦା ଯେମିତି ଆମେ ଦେଖୁଛୁ, ଯେଉଁ ପ୍ରକାରର ଇରାନ ଆମେରିକାର ଟଣାଉଟରା ସ୍ଥିତି ଭିତରେ ଷ୍ଟକ୍ ମାର୍କେଟରେ ଏହାର ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେଥିରେ କରେକ୍ସନ୍ ଆସିଥିଲା ଏବଂ ସୁନା ଉପରୁ ଭରସା ହଟେଇ ଷ୍ଟକ୍ ମାର୍କେଟ ମୁହାଁ ହୋଇଥିଲେ ନିବେଶକ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ସୁନାର ଚାହିଦା କମିଲା କି? ଆମେ ଯେମିତି ଦେଖିଛେ, ଯେଉଁ ଆଲୋଚନା ପୂର୍ବରୁ କରିଥିଲେ ଯେ ପୁଣି ବୁଲ୍ ରନ୍ ମାନେ ଷ୍ଟେଟକୁ ଆସିଲା କି ଷ୍ଟକ୍ ମାର୍କେଟ, ସୁନାର ଚାହିଦା କମିଲା କି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ।
ଆଜ୍ଞା, ଯଦି ଆମେ ଦେଖିବା, ଆଗରୁ କିଛି ଦିନ ପୂର୍ବରୁ ଆପଣଙ୍କର ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ତିକ୍ତତା ଲାଗି ରହିଥିଲା, ବିଶ୍ୱ ବଜାରରେ ସମସ୍ତେ ବର୍ତ୍ତମାନ ତାକୁ ଉତ୍ସାହ ସହିତ ଦେଖୁଥିଲେ ଯେ କାଳେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ କି। ତେଣୁ ସେଥିପାଇଁ ଆପଣ ପୁଞ୍ଜି ବଜାରରେ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡିଥିଲା, ଯୋଉଟା କି ସେନସେକ୍ସ, ନିଫ୍ଟି ଆମର ଇଣ୍ଡିଆନ ମାର୍କେଟରେ ବି ତଳକୁ ଆସୁଥିଲା, ପ୍ଲସ ଗ୍ଲୋବାଲ ଲେଭେଲରେ ବି ସବୁଗୁଡା ଆପଣ ୟୁରୋପ ମାର୍କେଟ, ଏସିଆନ ମାର୍କେଟ ସବୁଗୁଡା ତଳକୁ ଯାଉଥିଲା। କିନ୍ତୁ ତା ଭିତରେ କିଛି ଦିନ ଭିତରେ ଦେଖାଗଲା, ତେଣୁ ଯେତେବେଳେ ମାର୍କେଟ ତଳକୁ ଆସିଲା, ସେମାନେ ସମସ୍ତେ କଣ ହେଲା, ସୁନା ଗୋଟେ ସେଫ ହେଭେନ ବୋଲି ଚିନ୍ତା କରି ସୁନାରେ ନିବେଶ କରୁଥିଲେ। ତେଣୁ ସୁନାର ପ୍ରାଇସ୍ ଟା ବଢି ବଢି ଚାଲିଥିଲା। ପାଖାପାଖି ଆପଣ ଦେଖିବେ, ପାଖାପାଖି 41,000ରୁ 42,000 ପର୍ଯ୍ୟନ୍ତ ପଳେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବେ, ଦୁଇଟା ଡେଭଲପମେଣ୍ଟ ଆଜି ହେଇଛି। ଆଉ ଆପଣଙ୍କର ୟୁଏସ୍ ଆଉ ଇରାନ ମଧ୍ୟରେ ଯୋଉ ତିକ୍ତତା ଲାଗିଥିଲା, ସେଇଟା ବର୍ତ୍ତମାନ ଗୋଟେ ଶାନ୍ତ ଭିତରେ ରହିବା ପାଇଁ ଯାଉଛି ଏବଂ ୱାର ର ସିଚୁଏସନ ସେମିତି ଦେଖାଯାଉନି।
ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମିତ ହୋଇ ରହିଲା ଭଳି ଲାଗୁଛି ଏବଂ ତୁ ତୁ ମେ ମେ ସେଭଳି ଚାଲିବ। ତେଣୁ ମାନେ ନିବେଶକ ମାନେ ଭାବିଲେ ଯେ ସୁନାର ଯେଉଁ ପ୍ରକାରର ମାନେ ସେମାନେ ଆଶଙ୍କା ଭିତରେ ରହିଥିଲେ, ସୁନାରେ ନିବେଶ କରିବାକୁ ଚାହୁଁଥିଲେ, ତେଣୁ ସୁନାର ଦର ବଢ଼ିଥିଲା। ବର୍ତ୍ତମାନ ସୁନାରୁ ଷ୍ଟକ୍ ମାର୍କେଟ ଆଡ଼କୁ, ମାନେ ପ୍ରକୃତ ନିବେଶ ଆଡ଼କୁ ଆସିଲେ, ସେଥିପାଇଁ ସୁନାର ଚାହିଦା କମିଲା, ଷ୍ଟକ୍ ମାର୍କେଟରୁ ଉଛାଲ ଦେଖିଲେ ଆମେ।
ହଁ, ଆପଣଙ୍କର ଆହୁରି ତା ସହିତ ଆପଣ ଷ୍ଟକ୍ ମାର୍କେଟ ଯେହେତୁ ବଢିଲା, ତାର ଆଉ ଗୋଟେ ରିଜନ ବି ରହିଛି। ଆମେରିକା ଆଉ ଚାଇନା ମଧ୍ୟରେ ଯୋଉ ଟ୍ରେଡ ୱାର ଚାଲିଥିଲା, ସେ ଟ୍ରେଡ ୱାର ଭିତରେ ଆଜି ଗୋଟେ ଡିଲ୍ ସେମାନେ ସାଇନ୍ କରିବା ପାଇଁ, ଫାର୍ଷ୍ଟ ଡିଲ୍ ସେମାନେ ସାଇନ୍ କରିବା ପାଇଁ ଯାଉଛନ୍ତି, ଯୋଉଟା କି ଏଇଟା 2 ବର୍ଷ ଧରିକି ଚାଲିଥିଲା ଯେ ୟୁଏସ୍ ଆଉ ଚାଇନା ମଧ୍ୟରେ ଯୋଉ ଟ୍ରେଡ ୱାର, ତା ପାଇଁ ବର୍ତ୍ତମାନ ଗୋଟେ ଫୁଲ ଷ୍ଟପ୍ ଲାଗିପାରେ, କାରଣ ୟୁଏସ୍ ବି ସେଥିରେ ବି ଲସ୍ କଲା, ଚାଇନା ବି ଲସ୍ କଲା। ତେଣୁ ବର୍ତ୍ତମାନ ସେଇ ସବୁ ଦେଖିଲେ, ବର୍ତ୍ତମାନ ଲୋକ ମାନେ ଦେଖିଲେ ଯେ ଏସବୁ ଲସ୍ ଯେତେବେଳେ ହଉଛି, ଆମେରିକାକୁ ବି ଲସ୍ ପ୍ଲସ୍ ଚାଇନାକୁ ବି ଲସ୍, ବର୍ତ୍ତମାନ ସେ ଯୋଉ ଡିଲ୍ ସାଇନ୍ କରୁଛନ୍ତି, ତାର ବି ପଜିଟିଭ ଇମ୍ପାକ୍ଟ ପଡିଲା ୟୁରୋପ ମାର୍କେଟ ଉପରେ, ତାର ବି ପଜିଟିଭ ଇମ୍ପାକ୍ଟ ପଡିଲା ଆମର ସେନସେକ୍ସ, ନିଫ୍ଟି ଉପରେ। ତେଣୁ ଲୋକମାନେ ବର୍ତ୍ତମାନ ଦେଖିଲେ ଯେ ମାର୍କେଟ ଯଦି ଫେୟାରଲି ଭ୍ୟାଲୁଡ ବି ଅଛି, ତେଣୁ ସେମାନେ ନିବେଶ କରୁଛନ୍ତି ସେନସେକ୍ସ ଆଉ ନିଫ୍ଟି ବା ଷ୍ଟକ୍ ମାର୍କେଟ ନିବେଶ କରୁଛନ୍ତି। ଏବଂ ଗତ ଶୁକ୍ରବାର ଯଦି ଡେଟା ଦେଖିବା, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ପାଖାପାଖି କ୍ୟାଶ ମାର୍କେଟରେ 578 କୋଟି ନିବେଶ କରିଛନ୍ତି କ୍ୟାଶ ମାର୍କେଟରେ, ପ୍ଲସ ଫ୍ୟୁଚର ମାର୍କେଟରେ ବି 1633 କୋଟି ନିବେଶ କରିଛନ୍ତି। ତେଣୁ ସେମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ବି ଯେତେବେଳେ ଆପଣ ବିକୁଥିଲେ, ଯେତେବେଳେ ପ୍ରୋବ୍ଲେମ ଆସିଥିଲା, ସେମାନେ ବର୍ତ୍ତମାନ ବାଇଙ୍ଗ ପୋଜିସନକୁ ପଳେଇ ଆସିଲେ। ତେଣୁ ସେମାନେ ଯେତେବେଳେ ବାଇଙ୍ଗ ପୋଜିସନକୁ ଆସିଲେ, ତେଣୁ ମାର୍କେଟ ବର୍ତ୍ତମାନ ଏଠି କଣ you turn ନେଲା। ଏବଂ ତା ସହିତ ବି ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମେଟିକ ସିଚୁଏସନ ଯୋଉଟା ଥିଲା, ରୁପିର ଭ୍ୟାଲୁଏସନ ଆପଣଙ୍କର ଡଲାର ତୁଳନାରେ ବର୍ତ୍ତମାନ ସିଏ 72 ପ୍ଲସ୍, 72 ପାଖାପାଖି, ₹72.25 ପାଖାପାଖି ଯାଇଥିଲା। ବର୍ତ୍ତମାନ ସେଟା ପାଖାପାଖି ₹70.88 ପାଖାପାଖି ପଳେଇ ଆସିଲାଣି।
ମାନେ ଆମେ ଯଦି ଏଇଭଳି ଭାବରେ ଦେଖିବା ଯେ ତୁଳନାତ୍ମକ ଢଙ୍ଗରେ ଆମେରିକା ଏବଂ ଚୀନ ଭିତରେ ଯେଉଁ ଟ୍ରେଡ୍ ଟସଲ ବଦଳରେ ଯଦି ଟ୍ରେଡ୍ ଡିଲ୍ ହେଉଛି, ତାହେଲେ ତାର ମାନେ ପ୍ରତିଫଳନ ଆମ ମାର୍କେଟ ଉପରେ ମଧ୍ୟ ପଡ଼ିଛି ଏବଂ ତାର ପ୍ରତିଫଳନ ସକାରାତ୍ମକ ଭାବରେ ପଡ଼ିଛି।
କାରଣ ଆପଣଙ୍କର ଯେତେବେଳେ ଟ୍ରେଡ ୱାର ହୁଏ, ଟ୍ରେଡ ଟକ୍ ହୁଏ, ଟ୍ରେଡରେ କଣ, it is globally, we are our economy totally globally connected. ତେଣୁ ଯେତେବେଳେ ସେମାନଙ୍କ ଭିତରେ ଯେ ଡିଲ୍ ହଉଛି, ତେଣୁ ଅଲ୍ଟିମେଟଲି ଇଣ୍ଡିଆରେ ବି ସେଟା ପଜିଟିଭ ଇମ୍ପାକ୍ଟ ପଡିଛି। ଏବଂ ସେଇ ହିସାବରେ ବର୍ତ୍ତମାନ ନିବେଶକ ମାନେ ଗ୍ଲୋବାଲ ମାର୍କେଟ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ବେଶୀ କିଛି ପ୍ରୋବ୍ଲେମ ହବନି, ତେଣୁ ନିବେଶ ସେମାନେ ଅଧିକା କରି ରଖିଲେ ଯେ
ବର୍ତ୍ତମାନ ସ୍ଥିତି ପୁଣି ଥରେ ସୁଧୁରିଛି କି? ଆମେ ଚୁମ୍ବକରେ ସଂକ୍ଷେପରେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଆପଣ
ରଖିବେ। ବର୍ତ୍ତମାନ କିଛି ବି ଆମେ ଦେଖିବା, ସ୍ଥିତି ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ ସୁଧୁରିଛି, କିନ୍ତୁ ଯୋଉ ଆପଣଙ୍କର ବର୍ତ୍ତମାନ ଯୋଉ ଆଗକୁ ଯୋଉ ଆମର ବଜେଟ ଅଛି, ଫେବୃଆରୀ ଯୋଉ ବଜେଟ ଆସିବ, ତେଣୁ ସେଥିପାଇଁ ବର୍ତ୍ତମାନ ଏକ୍ସପେକ୍ଟେସନ ବି ବଢି ଯାଇଛି ନିବେଶକ ମାନଙ୍କର। କାରଣ ସରକାର ଯୋଉ ବର୍ତ୍ତମାନ ଯେତିକି ଷ୍ଟେଟରେ ବର୍ତ୍ତମାନ ନିର୍ବାଚନ ହାରିଲେଣି, ବଟ ଲାଷ୍ଟ କେତେଟା ଷ୍ଟେଟରେ ବର୍ତ୍ତମାନ ସେମାନେ ଚେଷ୍ଟା କରିବେ ଯେ ନିର୍ବାଚନ ଯେମିତି ନ ହାରନ୍ତୁ। କାରଣ ନିର୍ବାଚନ ହାରିବାର ମେଜର ରିଜନ ହଉଛି ଯେ ବେକାରୀ ଆଉ ଆପଣ ଇକୋନୋମିକାଲ ସ୍ଲୋ ଡାଉନ। ତେଣୁ ସେସବୁ ଉପରେ ଲୋକମାନେ ବି ଯଦି ବୁଝିଲା ପରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଭୋଟ ସେଥିରେ ପ୍ରୋବ୍ଲେମ ଆସୁଛି, ତେଣୁ ସରକାର ବର୍ତ୍ତମାନ ଏଥିରେ ଦେଖିବେ ଯେ ଯେମିତି ହେଲେ ଲୋକମାନଙ୍କୁ ଯୋଉ ଆକ୍ରୋଶ ରହିଛି।
ମାନେ ଆପଣ ଷ୍ଟାବିଲିଟି ଆସ୍ପେକ୍ଟ ଆଡ଼କୁ ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି, ମାନେ ସେ ପ୍ରଶ୍ନଟି ସରକାରଙ୍କ ଉପରେ ନ ଲାଗୁ ଯାହାଦ୍ୱାରା ତାର ପ୍ରତିଫଳନ ମାର୍କେଟ ଉପରେ ପଡ଼ୁ। ବହୁତ ଧନ୍ୟବାଦ।